ପାଲ ତଳେ ଦିନ କଟୁଛି ଦୁଇ ଭଉଣୀ ଜୟନ୍ତୀ ଓ ପ୍ରଭାତୀଙ୍କ ଦିନ। ବର୍ଷା ଦିନ ପାଇଁ ରୋଷେଇ ଘରେ ଛପର ନଥିବାରୁ ଚୁଲି ଜଳୁନି। ସେପଟେ ଦିନେ ଖାଇଲେ ଆଉ ଦୁଇ ଦିନ ଉପବାସ। ଅରକ୍ଷିତକୁ ଦୈବ ସାହା ଭଳି ଦୁଇ ଭଉଣୀଙ୍କୁ ଭଗବାନ ହିଁ ଭରସା। କଥାରେ ଅଛି ଦୀପ ତଳ ଅନ୍ଧାର। ଏ ଘଟଣାରେ କଥାର ଉକ୍ତିଟି ଏଥିପାଇଁକି ଯେ ଖୋଦ୍ ବ୍ଲକ ଚେୟାରମ୍ୟାନଙ୍କ ପଡ଼ୋଶୀ ହେଲେ ଏହି ଦୁଇ ଭଉଣୀ ଜୟନ୍ତୀ ଓ ପ୍ରଭାତୀ। କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକର 2 ନମ୍ବର ୱାର୍ଡ ପାଖ ପଞ୍ଚାୟତର ଦୃଶ୍ୟ। ଦୁଇ ଭଉଣୀ ମା ବାପା ଛେଉଣ୍ଡ। ଦୁଇ ଭଉଣୀ ଛୋଟ ଛୋଟ ହୋଇଥିଲା ବେଳେ ମା ବାପା ବେମାର ପଡ଼ି ମେଡ଼ିସିନ ଖାଇବାକୁ ପଇସା ନ ପାଇ ଆଖି ବୁଜି ଦେଇଥିଲେ।
କେଉଁ ଗାଁ ଏଇଟା?
ବାମରା।
ପଞ୍ଚାୟତ?
ପାଖଡ଼।
କ'ଣ ଅସୁବିଧା ହେଇଛି ତମର? ଅସୁବିଧା କୁହ ଟିକେ ସେ ବିଷୟରେ।
ସାର୍, ଆମର ବାପା ନାହାନ୍ତି, ବୋଉ ନାହିଁ, ଭାଇ ନାହିଁ, ଆମେ ଦୁଇ ଭଉଣୀ। ଆମେ ସରକାର ଜିନିଷ କିଛି ପାଉନୁ। ଘର ନାହିଁ, ଘର ଭାଙ୍ଗି ଯାଇଛି। ଆଉ ଭତ୍ତା ହେରିକା ପାଉନୁ, ଅନ୍ତର୍ଦୟ ଚାଉଳ ପାଉନୁ, ଆଉ ଇନ୍ଦିରା ଆବାସ ଘର ପାଉନୁ।
କ'ଣ ଦାବି ରଖିଛ ସରକାରଙ୍କ କତିରେ? କାହାକୁ କାହାକୁ ଏନେଇ କାହାକୁ କାହାକୁ କ'ଣ ଜଣେଇଥିଲ ସରପଞ୍ଚ?
ହଁ, କହିଛୁ।
ସରପଞ୍ଚ କ'ଣ କହିଲେ?
ସରପଞ୍ଚକୁ କହିଛୁ, ୱାର୍ଡ଼ ମେମ୍ବର ଭାଇକୁ କହିଛୁ, ଆଉ ଚେୟାରମ୍ୟାନଙ୍କୁ କହିଛୁ।
କ'ଣ କହିଲେ ସେମାନେ?
ଅଫିସରେ ଯାଇକିରି ଦୁଇ ତିନି ଥର ଯାଇଛୁ, ସାର୍ଙ୍କୁ ଭେଟ ପାଉନା, କହନ୍ତି ଯାଇଛନ୍ତି ମିଟିଂରେ, ଫେରିକିରି ଆସିଛୁ।
ଫେରିକି ଆସିଛ ମାନେ?
ତାଙ୍କ ଭେଟ ପାଉନା ସାର୍ଙ୍କର।
ଯୋଉଦିନ ଯାଅ ଭେଟ ପାଉନା?
ଭେଟ ପାଉନା, ବସି ବସି ଆସୁ।
ଆଉ ସରକାରଙ୍କ କତିରେ କ'ଣ ଦାବି ରଖୁଛ?
କିଛି ତ ପାଇପାରୁନୁ, ଆଉ ପାଇବୁ ବୋଲି ସବୁ ଆଶା କରୁଛୁ, ହେଲେ କିଛି ପାଇପାରୁନୁ ଆଉ।
କ'ଣ ହେଇଛି ସେ ଦୁଇ ଭଉଣୀଙ୍କର? କ'ଣ ଅସହାୟ ଅବସ୍ଥାରେ ପଡ଼ିଛନ୍ତି? କ'ଣ କହିବେ ଏନେଇ?
ଅସହାୟ ଅବସ୍ଥା କ'ଣ କହିବା, ସିଏ ତ ଆମଠାରୁ ବୟସରେ ବହୁତ ସିନିୟର। ମାନେ ଆମେ ସ୍କୁଲରେ ପଢ଼ିଲା ବେଳେ ସିଏ ବି କେଡ଼େ କେଡ଼େ ହେଇଥିଲେ। ଆଉ ତାଙ୍କ ବାପା ମା ମରିଗଲେଣି ବହୁତ ଦିନ ତଳୁ। ଆଉ ସିଏ ଯେଉଁ ଅବସ୍ଥାରେ ଚଳୁଛନ୍ତି ଦେଖେ, ମାନେ ନ କହିଲେ ଭଲ।
କ'ଣ ଦାବି ରଖୁଛ ସରକାରଙ୍କ କତିରେ?
ପ୍ରାୟ ଗାଁ ଭିତରେ ପ୍ରାୟତଃ କହିବାକୁ ଗଲେ ସିଏ ଆଙ୍କ ପରିବାରଟି ବହୁତ ଅସହାୟ ଅବସ୍ଥାରେ ଚଳୁଛନ୍ତି। ଦାବି କହିବାକୁ ଗଲେ ମୁଖ୍ୟ କଥା ହେଉଛି ତାଙ୍କର ମାନେ ବଞ୍ଚିବା ପାଇଁ ଯେଉଁଟା ଦରକାର ନିତ୍ୟାନ୍ତ ଆବଶ୍ୟକ ପାଣି, ତାଙ୍କ ଚାଉଳ ଗଣ୍ଡାଏ ମାନେ ଅନ୍ତୋଦୟ ହିସାବରେ ମିଳୁ, ଯେମିତି ଯାହା ସରକାରଙ୍କ ତରଫରୁ ମିଳିବା କଥା। କିଛି ଆର୍ଥିକ ସହାୟତା ହିସାବରେ ଭତ୍ତା ଫତ୍ତା ଆକାରରେ ମିଳୁ। ଏଇଟା ଆମର ମୁଖ୍ୟ ଦାବି ରହିବ। ଆଉ
ଘର ଫର କିଛି?
ଘର ତ ଶୋଭା ବିଭାଗରେ ସିଏ ତ ଯେଉଁ ଅବସ୍ଥାରେ ଚଳୁଛନ୍ତି ନ କହିଲେ ଭଲ। ତାଙ୍କ ଘର ଦ୍ୱାର ଯାହା ଅବସ୍ଥା, ସେ ରୋଷେଇ ଖଣ୍ଡେ କରିପାରୁନାହାନ୍ତି। ବର୍ଷା ଦିନ ଆଇଲେ ସେ ଯେଉଁ ଅବସ୍ଥା ହେଉଛନ୍ତି ଛାଡ଼। ଆଉ ତେଣୁକରି ଘରଟା ତ ହେଉଛି ମୁଖ୍ୟ ଦାବି, ତ ଆଗ ତ ବାସସ୍ଥାନ ଆଉ।
ଯେଉଁ ଘରେ ଏବେ ସେ ଦୁଇ ଭଉଣୀ ବସବାସ କରୁଛନ୍ତି ତା ଭାଙ୍ଗିରୁଜି ଗଲାଣି। ମୁଣ୍ଡ ଗୁଞ୍ଜିବାକୁ ଜାଗା ଟିକେ ନାହିଁ। କିନ୍ତୁ ସରକାରଙ୍କ ପ୍ରଧାନମନ୍ତ୍ରୀ ଯୋଜନା ଆଉ ମୋ କୁଡ଼ିଆ ଯୋଜନାର ଡିଣ୍ଡିମ ଯେ କୁହା ନଯାଏ। ଏଠି ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କାର ଏ ଯୋଜନା କାହା ପାଇଁ? ଆମର ପ୍ରୟାସ ହେଲା ପଡ଼ୋଶୀ ଚେୟାରମ୍ୟାନ୍ ବାବୁଆଣୀଙ୍କ ଆଖି ପଡ଼ିଲା ନାହିଁ, କାଳେ ଅନ୍ୟ ସରକାରୀ ବାବୁଙ୍କ ଆଖି ପଡ଼ିବ ଆଉ ଏ ଦୁଇ ଭଉଣୀଙ୍କ ଦୁଃଖ ଦୂର ହେବ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।